ଦାବି ପୂରଣ ନହେଲେ ଭୋଟ ବର୍ଜନ। ପାଖାପାଖି 100 ବର୍ଷ ହେବ ଭୂବନ୍ଦୋବସ୍ତରୁ ବଞ୍ଚିତ ହୋଇଥିବା କାରଣରୁ ଚଳିତ ବର୍ଷ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି ପାରାଦୀପ ଉପକଣ୍ଠରେ ଅବସ୍ଥିତ 9ଟି ମୌଜାର ଲୋକେ। ଏନେଇ କତକୁଲାରେ ଆୟୋଜିତ 9ଟି ମୌଜାର ଭୂବନ୍ଦୋବସ୍ତ କମିଟିର ବୈଠକରେ ନିଆଯାଇଛି ସାମୂହିକ ନିଷ୍ପତ୍ତି। ଦୀର୍ଘ 92 ବର୍ଷ ହେବ ଏହି ଅଞ୍ଚଳର ଜମିବାଡ଼ି ବନ୍ଦୋବସ୍ତ ହୋଇପାରୁନଥିବା ନେଇ ଅଭିଯୋଗ କରିଛନ୍ତି ସମୂହ ଗ୍ରାମର ମୁରବୀମାନେ, ଯାହାଫଳରେ ଲୋକେ ଜମିବାଡ଼ି ଖରିଦ ବିକ୍ରି କରିପାରୁନାହାନ୍ତି। ଫଳରେ ଲୋକଙ୍କ ଆବଶ୍ୟକ ସମୟରେ ଜମି ବିକ୍ରି କରିନପାରିବା ଏବଂ ପିଲାଙ୍କ ପାଠପଢ଼ା କ୍ଷେତ୍ରରେ ଆବଶ୍ୟକ ଆବାସିକ ପ୍ରମାଣପତ୍ର ଦେଇନପାରିବା, ଜମି ମାଲିକାନାରେ କୌଣସି ପରିବର୍ତ୍ତନ ନ ହୋଇପାରିବା ଭଳି ଅନେକ ସମସ୍ୟା ଦେଖାଦେଇଛି। ଏହି ଅଞ୍ଚଳର ହଜାର ହଜାର ଲୋକଙ୍କ ଜମି ଥାଇ ବି ନଥିବା ଭଳି ଅବସ୍ଥା ଲାଗି ରହିଛି। ତେଣୁ ଏନେଇ କତକୁଲାରେ ହୋଇଥିବା ବୈଠକରେ ଏହି 9ଟି ମୌଜାର ମୁରବୀ ଶ୍ରେଣୀୟ ଲୋକମାନେ ଏକାଠି ହୋଇ ନିଷ୍ପତ୍ତି ନେଇଛନ୍ତି।
ଘର ଭୂତମୁଣ୍ଡାଇ। ମୋର ଜମିବାଡ଼ି ଅନେକ ରହିଛି, କିନ୍ତୁ କୌଣସି କାର୍ଯ୍ୟକାରୀ ହୋଇପାରୁନି। ଜମିର ମୂଲ୍ୟ କ'ଣ କିଛି ଜାଣି ହେଇପାରୁନି। ଝିଅ ବାହାଘର କଲେ ଜମିଗୁରା ବିକ୍ରି କରିପାରୁନୁ, ଯେହେତୁ କାଗଜପତ୍ର ଠିକ୍ ନାହିଁ, ଆମେ ତା'ର ପଟା ପାରିଚା କିଛି ପାଇପାରୁନୁ, ଦଖଲ ଠିକ୍ ଭାବରେ କରିପାରୁନୁ। ଝିଅଟିଏ ବାହାଘର କଲେ କିଛି ତା'ର ଫାଇଦା ପାଇପାରୁନୁ। ଦେହ ଖରାପ ଯଦି ହେଉଛି ମେଡ଼ିକାଲ ଯାଉଛୁ, କିନ୍ତୁ ହଇରାଣ ହେଇକି ସେଠି ଆସୁଛୁ, ପାଖରେ ପଇସା ନାହିଁ, ଜମିଗୁରା ବିକି ପାରୁନୁ। ତେଣୁ ଆମେ ବାରମ୍ବାର ଗଭର୍ଣ୍ଣମେଣ୍ଟକୁ ଜଣେଇଲୁଣୁ, ଆମର ଏସବୁ ସୁବିଧା ହେବା ପାଇଁ ତୁରନ୍ତ ୟାର ଯଦି କାମ ନ କରନ୍ତି ତାହେଲେ ଆମେ ବାଧ୍ୟ ହେଇକି ଆନ୍ଦୋଳନ ପ୍ରତିଶ୍ରୁତି ଦେଉଛୁ, ଆନ୍ଦୋଳନକୁ ଓହ୍ଲେଇବୁ। ଏମିତି ଆମର 9ଟା ମୌଜା ରହିଛି, 9ଟା ମୌଜାର ଜମିବାଡ଼ି ଏମିତି ଅବସ୍ଥା ରହିଛି, କିଛି ହେଇପାରୁନି। କିନ୍ତୁ ଆମର ଖଞ୍ଜଣା ଉପରେ ଖଞ୍ଜଣା ଦିଆଚାଲିଛି, କିନ୍ତୁ ତାର ଆମେ କୌଣସି ଚିହ୍ନ ବର୍ଣ୍ଣ ପାଉନୁ, କାଗଜପତ୍ର ବି ଠିକ୍ କରିପାରୁନୁ। ଏହା ହିଁ ଆମର ନିବେଦନ।
ଧୀରେନ୍ଦ୍ର କୁମାର ମହାନ୍ତି, ଆମର ଭୂବନ୍ଦୋବସ୍ତ ଯେଉଁ ନମୌଜା ଭୂବନ୍ଦୋବସ୍ତ କମିଟି କରିଛୁ ତାର ସହ ସମ୍ପାଦକ। ଆମର ଆଜକୁ 92 93 ବର୍ଷ ପାଖାପାଖି ହେଲାଣି ଏ ଜାଗାର ଏଇ 9ଟି ମୌଜା, ଯିଏକି କୋଲିଆ, କାଠଡ଼ା, ପୀତାମ୍ବରପୁର, ସିଜୁ, କତକୁଲା, ଆଉ ଝିମାଣି, ଆଉ ବାଲିଆ, ଆଉ ନୂଆଗଡ଼, ଆଉ ବିଜୟଚନ୍ଦ୍ରପୁର, ଏମିତି 9ଟା ମୌଜା ଆଜି ପର୍ଯ୍ୟନ୍ତ ବନ୍ଦୋବସ୍ତ ହୋଇପାରିଲାନି। ଯାହାଫଳରେ 92 ବର୍ଷ ପୂର୍ବରୁ ଯେଉଁ ଲୋକ ନାଁରେ ରେକର୍ଡ଼ ଥିଲା ସେଇ ଲୋକ ନାଁରେ ହିଁ ରେକର୍ଡ଼ ଅଛି ଆଜି ପର୍ଯ୍ୟନ୍ତ। ତା ପରେ 10-12ଟା କବଲା ହେଲାଣି, କିନ୍ତୁ ମୂଳ ଲୋକ ନାଁରେ ରେକର୍ଡ଼ ଅଛି। ଯାହାଦ୍ୱାରା ପିଲା ପାଠ ପଢ଼ି ପାରୁନାହାନ୍ତି। ପିଲା ପାଠ ପଢ଼ିବା OBC certificate କିମ୍ବା ଇନକମ୍ ସାର୍ଟିଫିକେଟ୍ ଯାହା ଖୋଜିଲେ ସାର୍ଟିଫିକେଟ୍ ଖୋଜିବା ପାଇଁ ପଟା ଖୋଜୁଛନ୍ତି, ପଟା ହେଇପାରୁନି। ତେଣୁ ପିଲାଙ୍କ ସାର୍ଟିଫିକେଟ୍ ବାହାରି ପାରୁନି। ତା ସହିତ ପିଲା ଜଣେ ଜଣେ ଯଦି କେଉଁଠି ଝିଅ ବାହାଘର କରିବ, ତାର ଝିଅ ବାହାଘର କରିବା ପାଇଁ ଜମି ବିକିବାକୁ ହେଲେ ବିକି ପାରୁନି, ବିକ୍ରି ଖରିଦି ବନ୍ଦ ହେଇଯାଇଛି। ଜଣେ ଯଦି ରୋଗରେ ପଡ଼ୁଛି, ତା ପାଇଁ ଦରକାର କୌଣସି ଗୋଟେ ଔଷଧ କିଣିବା ପାଇଁ ହେଲେ ପଇସା, 10 ମାଣେ ଜମି ଥିଲେ ବି ତା ପାଖରେ ଗୋଟେ ବଟିକା କୌଣସି ଗୋଟେ ଔଷଧ ଗୋଟେ ଶିଶି କିଣିବା ପାଇଁ ତା ପାଖରେ ପଇସା ନାହିଁ। 10 ମାଣେ ସମ୍ପତ୍ତି ଥାଇକିରି କିଛି ମୂଲ୍ୟ ନାହିଁ। ଏମିତି ବହୁତ ଅସୁବିଧାରେ ଭୋଗୁଛନ୍ତି। ଏ ଅଞ୍ଚଳର ଲୋକଙ୍କର ବିଭିନ୍ନ ଦୁଃଖ ଭିତରେ ଇଏ ହେଉଛି ଗୋଟେ ଆଉ ଗୋଟେ ଦୁଃଖ, ଯାହାକି ଆଜକୁ 92 ବର୍ଷ ହେଲାଣି, ତା ଭିତରେ ଆମ 2-3 ପିଢ଼ି ପଳିଗଲାଣି। କିନ୍ତୁ ଏବେ ଆମେ ଆନ୍ଦୋଳନ କରୁଛୁ, ବହୁତ ଲିଖିତ ଅଭିଯୋଗ ଜଣିଛୁ, ମୌଖିକ ଭେଟିଛୁ। ଯଦି ତୁରନ୍ତ ଆର କିଛି ସମାଧାନ ନ କରାଯାଏ ତାହେଲେ ଆମେ ଏ ଅଞ୍ଚଳର ଯେଉଁ 9 ମୌଜା ଲୋକମାନେ, 4ଟା ପଞ୍ଚାୟତର 9 ମୌଜା ସମସ୍ତେ ଆମେ ଭୋଟ ବର୍ଜନ କରିବୁ।
ସରକାରଙ୍କୁ ବାରମ୍ବାର ଦାବି କରାଯିବା ସହିତ ଯଦି ସରକାର ଏହି 9ଟି ମୌଜାର ଭୂବନ୍ଦୋବସ୍ତ ନ କରନ୍ତି, ତେବେ ଆଗକୁ ଏହି ଅଞ୍ଚଳ ଲୋକେ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଭାଗ ନ ନେବା ସହିତ ଭୋଟ ବର୍ଜନ କରିବା ଭଳି ଚରମ ନିଷ୍ପତ୍ତି ଆପଣାଇବାକୁ ବାଧ୍ୟ ହେବେ ବୋଲି ଗ୍ରାମର ମୁରବୀମାନେ ନିଷ୍ପତ୍ତି ନେଇଛନ୍ତି। ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।